ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ନ୍ୟୁ ବ୍ଲଗ୍କୁ। ତ ମୁଁ ଏଇଠି ଆଗ ଭିଡ଼ିଓରେ ଦେଖିଥିବେ କି ନାହିଁ ମୁଁ କହିପାରିବିନି। ତ ମୋର ଯେଉଁ ଖାଲି କାନର କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, ଖାଲି କାନର ମୋର କାନ ପାଚି ଯାଇଥିଲା, ତ ମୁଁ କାନର ବାହାର କରିଦେଇଥିଲି। ମୁଁ ଏଇଠି ଲଗାଉଛି ଆଉ ବହୁତ ପେନ୍ ହେଉଥିଲା, ରାସ୍ତା ବନ୍ଦ ହେଇଯିବା ଉପରେ ଥିଲା। ତ ମୁଁ ତାକୁ ବହୁତ କଷ୍ଟ ମଷ୍ଟରେ ଟ୍ରାଏ କରିକି ଲଗାଉଥିଲି, ଯାହାକି ଆପଣମାନଙ୍କୁ ସେଇଟା ଭଏସ୍ ଅଫ୍ କରିଦେଇଥିଲି, ଯେହେତୁ ଆମ ଆଈ କ'ଣ ପାଟି କରୁଥିଲେ, ତ ମୁଁ ଭଏସ୍ ମାନେ ଅଫ୍ କରିଦେଇଛି, ଭଏସ୍ ଓଭର୍ ଦେଉଛି। ଆପଣମାନେ ଦେଖୁଥିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ like, comment, share and subscribe କରିବାକୁ ଜମାରୁ ଭୁଲିବନି। ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ମୁଁ ନେଇ ଆସିଛି ଗୋଟେ ଫେସ୍ ବ୍ଲଗ୍ ଆପଣମାନଙ୍କ ପାଇଁ। ମୁଁ ଏଥର ଆପଣମାନଙ୍କୁ ଟାଇମ୍, ଆଜିଠୁ ଟାଇମ୍ ଚେଞ୍ଜ କରିଦେଉଛି, ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାଟା। ମୁଁ କେତେଟା ମାନେ ଦିନ 2ଟାରୁ 4ଟା ଭିତରେ ଭିଡ଼ିଓ ଏଥର ପଡ଼ିବ। ସନ୍ଧ୍ୟାରେ ଯେଉଁ ପକାଉଥିଲି, ସନ୍ଧ୍ୟାରେ ଆଉ ପଡ଼ିବନି। ହଁ, ତ ଚାଲନ୍ତୁ, ଆଜି ତ ସୋମବାର, ମୁଁ ତ ଗାଧେଇକି ମନ୍ଦିର ଯାଇ ପଳେଇ ଆସିଛି। ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ କାନର କେମିତି ଜାଟା ଜାଟିକି ପିନ୍ଧିଛି। ତ ଫାଷ୍ଟ ଫାଷ୍ଟ ଟିକେ କାଟିଲା, ଏବେ ଆଉ କାଟୁନି। ତ ମୁଁ ଯିବି ଏବେ ଚା ଗରମ କରିବି, ଚା ବିସ୍କେଟ୍ ଟିକେ ଖାଇବି ଆଉ ରୋଷେଇ କରିବି, ଭାତ ଡାଲି ଆଉ କ'ଣ ବନେଇବି, ଆଉ କ'ଣ ବନେଇବି ମୁଁ ଜାଣିନି। ତ ଚାଲନ୍ତୁ, ମୁଁ ଦେଖାଉଛି ରୋଷେଇ କଲାବେଳେ ଡାଇରେକ୍ଟ ରୋଷେଇ ଘରେ। ଟାଟା। ତ ଭୋଗଟା ଯଦି ଭୋଗଟା ମୁଁ ନ ଖାଇବି ନା, ଏମିତି ଥିବ, ବୋଚକା ହେଇଯିବ ପଛେ ସିନା, କେହି ଖାଇବେନି। ଆଗେ ତ ଥଣ୍ଡା, ତ ମୁଁ ଭାବିଲି ଭୋକରେ ରହିବା କଦଳୀଟେ ଖାଇଦେବା ନିହାତି ଜରୁରୀ, ତ ଖାଇଦେଲି। ତ ଚାଲନ୍ତୁ, ମୁଁ ଏବେ ଚା ଗରମ କରିବି, ଭାତ ବସେଇବି। ତ ମୋ ସହିତ ଚାଲନ୍ତୁ, ଦେଖିବା ରୋଷେଇ ଘରେ ମୁଁ କ'ଣ କ'ଣ କରୁଛି।
ଦେଖୁଥିବେ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଯେମିତିକି ମୋର ଡେଲି ରୋଷେଇ ଥାଏ, ଯାହାକି ମୋର ଭାତ ବସେଇ ସାରିଲିଣି। ଏଇଠି ମୁଁ ଚା ଗରମ କରୁଛି ଚା ପିଇବା ପାଇଁ। ଚା ଗରମ କରିବି, ଚା ଆଣିଲିଣି, ଏବେ ଖାଇବା ଖାଉଛି।
ଦେଖନ୍ତୁ, ମୁଁ ଏବେ ବିସ୍କୁଟ ଖାଉଛି।
ଦେଖନ୍ତୁ ଆଗକୁ ଭିଡ଼ିଓ।
ଆପଣମାନେ ଖାଇବେ, ନିଅନ୍ତୁ ଖାଆନ୍ତୁ। ମୋତେ ନା ଆଜି ଗାଧଉ ଗାଧଉ ଭୋକ।
ଏବେ ଯେମିତି ଦେଖୁଥିବେ, ମୁଁ ଭାତ ପାଣି ବସେଇଥିଲି। ତ ଏଇଠି ମାନେ ଆମର ଚାଉଳଟା ନୂଆ ଚାଉଳ ଯେହେତୁ ଜଲ୍ଦି ନ ପକେଇଲେ, ନ ଘାଣ୍ଟିଲେ ବି ଲାଗିଯାଏ। ତ ମୁଁ ସେଇଆ କରୁଛି ତରବରରେ। ତ ଏପଟେ ପ୍ରେସର୍ ବସେଇଛି ଡାଲି ଫୁଟେଇକି ଆଉ ବସେଇବା ପାଇଁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ।
ଭାତ ଡାଲି ପାଇଁ ରେଡ଼ି କରୁଛି। କ'ଣ ରେଡ଼ି କରୁଛି ମତଲବ, ଆଜି ତ ବିନା ପିଆଜ ରସୁଣ ହେବ, ଆଉ ବିନା ପିଆଜ ରସୁଣ ଫୁଟେଇକି କରିବି, ଡାଲି ବସେଇବି, ଭାତ ବସେଇ ଦେଇଛି, ଚାଉଳ ବି ପକେଇ ଦେଲିଣି। ତ।
ଆଉ କ'ଣ, ଆଜି ବି ଢେର କାମ ଅଛି, କାହିଁକିନା ଘର ଯାକ ଭଲସେ ଝାଡ଼ୁ ମାରିବାର ଅଛି। ତାପରେ ଭଲସେ ଝାଡ଼ୁ ମାରିଦେଲି, ତାକୁ ଘର ପୋଛିବାର ଅଛି। କାଲିକି ମଙ୍ଗଳା ମା ଯେଉଁ ଯାଉଛନ୍ତି, ମାନେ ପଣା ପାଣି ନିଆହେଉଛି, ଆମ ସାହିରୁ ନିଆହେଉଛି, ତ ନିଆହେବ। ପାରିବି ଯଦି ଆପଣମାନଙ୍କୁ ବ୍ଲଗ୍ ଟିକେ ଦେବାକୁ ଚେଷ୍ଟା କରିବି। ଭାବୁଛି ସିଦ୍ଧି ଭାଇ କରି କହିକି ଟିକେ ଭିଡ଼ିଓ ବନେଇକି ଆଣିଲେ ଆପଣମାନେ ଦେଖିବାକୁ ପାଇବେ। ତ ଆଉ କ'ଣ, ଚାଲନ୍ତୁ, କ'ଣ କରୁଛି ଆଗ ଦେଖୁଛି, ତାପରେ ଆପଣମାନଙ୍କୁ ମାନେ କ'ଣ କରିବି ଦେଖିବି, ତାପରେ ମୋ ପାଖରେ ସେୟାର କରିବି।
ଦଉଛନ୍ତି।
ଯ ଆଣ, ଜଲ୍ଦି ଆଣ, ଖାଇବା ବାଢ଼।
ମତେ ସେଦିନ କହିଲେ ତମେ ସୁନ୍ଦରୀ ନୁହଁ ବୋଲି।
ମୁଁ କୋଉଦିନ କହିନି? ଆଉ ମିଛ କୁହନି, ମୁଁ କହିନି ଆଜ୍ଞା କେବେ ତ।
କହିନ?
ନା, ମୋ ମାଇକିନା ସୁନ୍ଦରୀଟା।
ନାଇଁ, ଅସୁନ୍ଦରୀଟା।
ଯ ଆଣି ଦିଅ ପ୍ଲିଜ।
ତମେ ମତେ କାଲି ଏଥିରେ କହୁଥିଲ ତମେ ସୁନ୍ଦର ନାହିଁ, ମୁଁ ଆଉ ଗୋଟେ ବାହା ହେବି ବୋଲି।
ପ୍ଲିଜ ଆଣିଦିଅ।
ତମେ କହୁଥିଲ କି ନାଇଁ?
ମୁଁ କହିନି।
ତମେ କହିଛ ମତେ।
ମିଛ, ମୋ ନାଁରେ କୁହନି। ଯ ପ୍ଲିଜ ଖାଇବା ବାଢ଼, ମୁଁ ଜଲ୍ଦି ଯିବି।
ତମେ କହିଛ ମତେ।
ମୋ ରାଣ କହିଥିବ ସେଠି।
ସୁଟିଂ କରିନି।
ନାଇଁ, ଜଲ୍ଦି ଯ ଖାଇବା ବାଢ଼, ଭୋକ ଲାଗିଲାଣି, ଜଲ୍ଦି ଖାଇଦେଇ ଜମା ପଳେଇବା, ଆଉ ଟଙ୍କାଟେ ମିଳିବନି। ତମ ଭାଇ ଗଲେ
ହଁ, ବାଢ଼ା ଅଛି। ମୁଁ କେନି ସୁନ୍ଦରୀ ନୁହଁ।
ସୁନ୍ଦରୀ।
ହଁ, ଖାଇବାକୁ ଦେବା ପତିଦେବକୁ। ଏ ନୋ, ମୋବାଇଲଟା କେତେବେଳେ ହେଲେ ତା ସେଟ୍ରେ ରହିଲାନି। ତା ପାଇଁ ଗୋଟେ ଜିନିଷ ବନେଇବାର ଅଛି। ମୋବାଇଲ ଷ୍ଟାଣ୍ଡଟା ଆଣିଲେ ହିଁ ଠିକ୍ ହେବ। ଆଣୁଛି, ଆଣୁଛି, ଆଣୁଛି। ପ୍ରିନ୍ସକୁ ଭୋକ ହେଲାଣି, ମୋତେ ବି ଭୋକ ହେଲାଣି, ବଟ୍ ସମସ୍ତେ ଖାଇଲା ପରେ ତ ଖାଇବି ନା। ଆଇ, ତମେ ମୋତେ କେତେ ଭଲ ପାଅ? ତମେ ମୋତେ କେତେ ଭଲ ପାଅ? ହଁ, ଆସିଲେ ଟିଙ୍ଗା ମହାରାଜା।
କାଲିଠୁ ଖାଇଲନି, ଭଲ ଲାଗିଥାନ୍ତା। ଝାଡ଼ା ନହେଲେ ଖାଉନ।
ମୁଁ ଏବେ ଖାଇବା। ଆମ ଅଜା ମହାରାଜ ଆଈଙ୍କର ସେବା କରୁଛନ୍ତି, ଆପଣମାନଙ୍କୁ ଦେଖ ସେବା କରନ୍ତୁ, କରନ୍ତୁ, କରନ୍ତୁ।
ପାଣି ଆଣେ।
ସାହାଯ୍ୟ କରନ୍ତୁ, ସାହାଯ୍ୟ।
ପାଣି ଆଣରେ।
ଯାଉନ ଆଣିବୁ।
ବେଶୀ ହଉଛି, ପାଣି ପିଇ।
ଗ୍ଲାସରେ ସିନା କିଏ ଆଣିକି ଦଉଛି।
ପାଣି ଧର, ପିଅ ବୋଲେ ପିଇ ଦିଅ ସବୁ ଯା ଆ କର।
ଦେଖନ୍ତୁ କେମିତି ସେବା କରୁଛି, ସେବା।
କଣ ବେଶୀ କହୁଛୁ?
ଚାଲନ୍ତୁ ମୁଁ ରୁମ୍ରେ କାହିଁକି?
ଥିଲେ ମୁଁ ଖାଇ ବସିଥିଲି। ମୁଁ ଟେଡ଼ି ଏଇଠି ଶୋଇଛି। ମୁଁ ଖାଇ ବସିଥିଲି, ଖାଇକି ଆସିଲି। ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରିବି। ତାପରେ କାଲି ତ ଆମ ସାହିରୁ ପଣା ପାଣି ନିଆହେଉଛି, ଯେମିତି ଆଗ ଭିଡ଼ିଓରେ ଆପଣମାନେ, ଆଗ ଭିଡ଼ିଓ ନାହିଁ, ଆଗରେ କହିଥିଲି। ଏବେ ଆଜି ଘର ପୋଛାପୋଛି ସବୁ ହେବ। ତ ମୁଁ ଜିନିଷପତ୍ର ସବୁ ମାନେ ସାଇଜ୍ କରିଦେଇଛି ବାରିଘରର, ତାକୁ ଓଳାଓଳି କରି ପୋଛାପୋଛି କରିବି। ଆଉ କ'ଣ, ଆପଣମାନେ ଭଲ ଅଛନ୍ତି ନା? ନିହାତି ଭାବେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ମୁଁ ଭିଡ଼ିଓ ଏଡ଼ିଟ୍ କଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ବାସନ ମାଜି ମାଜି କରିବି, ତାପରେ ପୋଛାପୋଛି କରିବି। ପ୍ରୋସେସିଂ କରିଦେଇଛି, ତା ସେ ପ୍ରୋସେସିଂ ହେବ। ମୁଁ ଯାଉଛି ବାସନ ମାଜିକି ଆସୁଛି, ତାପରେ ଘର ଯାକ ପୁରା ଓଳେଇବି, ମୁଁ ବେଡ଼୍ ଝାଡ଼ିବି, ସବୁ ପାଖାପାଖି ବହୁତ କାମ ଅଛି। ତ କାମ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କାମ କରୁଛି। ତ ମୁଁ ଆଗ ବାସନ ମାଜି ଆସି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଘର ମୁଁ ପୋଛିବା କଥା ସକାଳୁ, ଯେହେତୁ ସୋମବାର ମନ୍ଦିରକୁ ଗଲାବେଳକୁ ଲେଟ୍ ହେଇଗଲା। ଯେହେତୁ ଲେଟ୍ ହେଇଗଲା, ଆଉ ଇଏ କରିବା ପୋଛିବାଟା କାମ ସରିଲେ ଖାଇବ ବୋଲେ କ'ଣ ହୁଏ ଯେ କାମ କରି ହୁଏନି। ସେଥିପାଇଁ ମୁଁ କରିଲିନି ଯେ ଏବେ ଏଡ଼ିଟିଂ ସରିଲା, ବାକି ଆଉ କିଛି ଅଛି ହେଇନି। ଭିଡ଼ିଓଟା ପ୍ରୋସେସିଂ ଅଛି, ଥମ୍ବନେଲ୍ ବନେଇବାର ଅଛି। ତ ମୁଁ ଭାବିଲି କ'ଣ ସେ ଘର ପୋଛିଦେବି, ଘରଟା ଯାଉ ଫାଷ୍ଟ ଓଳେଇ ଦେବା କଥା। ମୁଁ ବାରିଘର ଓଳେଇକି ଏବେ ପୋଛି ଦେଇଛି, ବାରିଘର ପୋଛି ଦେଇଛି। ଏବେ ଯାଉଛି ସେ ଦୁଇ ଘର ଓଳେଇବି ଫାଷ୍ଟ, ତାପରେ ପୋଛିବି। ତ ଚାଲନ୍ତୁ, ମୋ ସହିତ ବି ଆପଣ ବ୍ଲଗ୍ରେ ସାମିଲ ରୁହନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି, ଦିନ ଯାକ କ'ଣ କାମ କରୁଛି, କ'ଣ ଅପଡ଼େଟ୍ ଦେଉଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ମୁଁ ଏ ରୁମ୍ ଝାଡ଼ୁ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖୁଥିବେ, ଏ ଘର ଝାଡ଼ୁ କରିଦେଇଛି, ଲାଇଟ୍ ବି ପଡ଼ୁଛି, ହେଲେ ବି ଆପଣମାନଙ୍କୁ ଦେଖାଯାଉନି। ଦେଖୁଥିବେ, ଝାଡ଼ୁ କରିଦେଲି। ଏବେ ଯେ ଯିବି ଏ ରୁମ୍ ଝାଡ଼ୁ କରିବାକୁ।
ଘର ପୋଛି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପୁରା ଆପଣମାନେ ଭାବୁଥିବେ ରାଗିକି ଭିଡ଼ିଓ କରିବା ବାଧ୍ୟ ବୋଲି ବନଉଛି। ନାଇଁ, ମୋର ଇଚ୍ଛା ଥିଲା ମୋର କାମ ସହିତ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି ବୋଲି, ତ ସେଇଥିରେ ମୁଁ ଲାଗି ପଡ଼ିଛି। ଭିଡ଼ିଓ କିଏ ପ୍ଲିଜ୍ କିଏ ରାଗିବେନି କି ରାଗି ରାଗି କ'ଣ କହୁଛନ୍ତି ବୋଲି। ରାଗିନି, ମୋ ମୁହଁ ସେମିତି। ବହୁତ ଜଣ ଭାବିବେ ମୁଁ ରାଗିଟା ବେଶୀ। ହଁ, ମୋ କଥା ନ ଶୁଣିଲେ ମୁଁ ବହୁତ ରାଗି।
ଦେଖୁଥିବେ ଆପଣମାନେ, ଏଇଟା ମାନେ ବହୁତ ମଳିଆ ଥିଲା। ଏତେ ମଳିଆ ଥିଲା ଯେ ମୁଁ ଆକୁ ପୁରା ଝାଡ଼ାଝୁଡ଼ି କରିକି ଏବେ ପୋଛି ଦେଇଛି। ଦେଖୁଥିବେ, ଝାଡ଼ାଝୁଡ଼ି କରି ଓଳେଇଥିଲି, ଆକୁ ପୋଛି ଦେଇଛି ବି।
ଦେଖୁଥିବେ, ମୁଁ ଏଇଟା ପୋଛାପୋଛି କରିବି।
ଦେଖୁଥିବେ, ଏବେ ଏ ରୁମ୍ ପୋଛିବାକୁ ଆଣିଛି।
ତ ଆଈ ଏଇଠି ଶୋଉଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିଥିବେ। କାହିଁକି ନା ଶୀତ ଦିନେ ତାଙ୍କ ଶୁଅନ୍ତି, ଏଇଠି ଶୋଉଛନ୍ତି, ନହେଲେ ଆଉ କିଛି କାରଣ ନାହିଁ। ତ ମୁଁ ପୋଛି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଦେଖୁଥିବେ, ପୋଛାପୋଛି ସରିଲା। ଖାଲି ମୋ ରୁମ୍ ହିଁ ଗନ୍ଧିଆ ହେଇକି ପଡ଼ିଛି। ଏଠି ଏମିତି ପଡ଼ିଛି।
ରହିଲା, ମୋ ରୁମ୍ ସଫା କରିବି। ମୋ ରୁମ୍ ସଫା କରିସାରିଲା ପରେ ତାପରେ ଦେଖିବା। ମୋ ରୁମ୍ ସଫା କରିବି ଯେ ପୋଛୁ ପୋଛୁ 4:45 ହେଇଗଲାଣି। ମୁଁ ଯାଉଛି ଚା ଟିକେ ବନେଇଦେବି। ଚା ଟିକେ ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖୁଥିବେ, ଏବେ ପୁରା ସଫା ହେଇଯାଇଛି, ମାନେ ପୋଛାପୋଛି ସରିଯାଇଛି। ଏ ଖଟଟା ହିଁ ସଫା ହେଇନି।
ଆମେ
କିଛି ଦବନି ଯେ।
କିଏ ସମ୍ଭାଳିବ ତୋର ସେ ତ ଫୋନ ଡାକେ ଛିଡା।
ନାଇଁ, ତାକୁ ମୁହଁ ଚାହିଁବିନି ମୁଁ ଯେତକ।
ସିରିୟସ୍ ହେଇଯାଇଥିଲା ରେ 3 ଦିନ ତଳେ, ଜାଣିଛୁ ନା ନାଇଁ?
ମୁହଁ ଧରା ପଡୁଛି।
3 ଦିନ ତଳେ ସେ ଝାଡ଼ା ହେଇଯାଇଥିଲା, ଝାଡ଼ା 6-7 ଥର ହେଇଗଲା। ଗୁବୁକିନା ଚାଟା ଖାଇଦ, ବୁଝିଲୁ? ମେଡ଼ିସିନ ପତ୍ର ଖାଇଲା, ଭଲ ହେଲା। ଡରି ଯାଇଥିଲା, ଝାଡ଼ା ହେଲା।
ଗୋଡ଼ ହାତ
ଧରିଲାଠୁ ଠିକ ଅଛି।
କାନ୍ଦନା, କାନ୍ଦିଲେ କଣଟା ହବ?
ଇଏ ଖାଇବା ପିଇବାକୁ।
ମୁଁ ଏବେ ଚା କରିକି ଆଣିକି ପିଇଲିଣି।
ଜୋରସେ ହାଲିଆ ଲାଗିଲାଣି। ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ସାଉଣ୍ଡ କ'ଣ ଶୁଭୁଛି ଆପଣମାନେ ଜାଣୁଥିବେ। ପ୍ରିନ୍ସ ଯେ ଗୀତ ଗାଉଛନ୍ତି ଆଉ ମୋବାଇଲରୁ ଶୁଣିକି ଯେ ମୁଁ ଦେଖାଉଛି ଆପଣମାନଙ୍କୁ ଯେ କେମିତି କାହିଁ ଗୀତ ଗାଉଛନ୍ତି। ଗାଅ ନା, ଗାଅ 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 ଗାଅ। ଗୀତ ଗାଉଥିଲେ ମୋତେ ଦେଖିଦେଲା ରହିଗଲା। ଗାଅ। ଯେମିତିକି ଆପଣମାନଙ୍କୁ କହିଥିଲି କି ଯେ ରୋଷେଇ କରିବି ବୋଲି, ତ ରୋଷେଇ କଲାବେଳେ ଲେଟ୍ ହେଲାଣି। ତ ବାବା ଖାଇକି କ'ଣ ସରୁଡ଼ା ଯିବେ ଅଟୋରେ ପୁଣି। ତ ଏଇଠି ମୁଁ ତରକାରୀ ବନେଇ ଦେଇଛି। ଆଉ ଏଇଠି ଆଜି ବହୁତ ଦିନ ପରେ ମୁଁ ଉପମା ବନେଇବାକୁ ଯାଉଛି। ସେଥିପାଇଁ ଟିକେ ଗୋଟେ ଆଳୁ ଆଉ ଅଦା, କଞ୍ଚା ଲଙ୍କା, ଟମାଟୋ ନେଇଛି। ତ ସେମିଆ ସୁଜି ଭାଜି ଦେଲିଣି, ତ ତାକୁ ଉପମା ବନେଇବି। ତ ଉପମାର ରେସିପି ଆପଣମାନଙ୍କ ପାଖରେ ସେୟାର କରୁଛି, ଆଉ କ'ଣ ସେୟାର କରିବି? ତ ଟିକେ ମାନେ ଫୁଟଣ, ମାନେ ଯେଉଁ ଫୁଟେଇକି ପାଣି ଦେଉଛନ୍ତି, ସେଇଟା ଦେଲା ପରେ ଯାଇ କଥା ହେଉଛି ଆପଣମାନଙ୍କ ସହିତ।
ଦେଖୁଥିବେ, ଏ ହେଇଗଲାଣି। ବାକି ଫୁଟିଗଲାଣି, ମୁଁ ପକେଇନି। ସେ ଝିଅ ସହିତ କଥା ହେଉଥିଲି, ସାଉଣ୍ଡ ଶୁଭୁଛି ଆପଣମାନଙ୍କୁ, ସାଉଣ୍ଡ ଶୁଭୁଥିବ। ମୁଁ ଯାଉଛି ଆକୁ ଘାଣ୍ଟି ଦେବି, ଘାଣ୍ଟିଲା ପରେ ଦେଖାଉଛି। ଦେଖୁଥିବେ, ବଢ଼ିଆ ଲାଗୁଛି।
सो अरमा फिर नशा सा आंखों में धीरे धीरे आता है, रात की हथेली पर चांद जगमगाता है, रात की हथेली पर चांद जगमगाता है।
ନିଦ ପ୍ରବଳ ଲାଗିଲାଣି, ପ୍ରବଳ ନିଦ ଲାଗିଲାଣି ଆଉ।
मेरी इस तन्हाई में।
ଆପଣମାନେ ଦେଖୁଥିବେ, ମୁଁ ଏବେ ସବୁ କ୍ଲିନ୍ କରିଦେଇଛି, କାହିଁକିନା ଏଇଟା ସୋମବାରର ଭିଡ଼ିଓ ଯେହେତୁ ଥିଲା, ମୁଁ କ୍ଲିନ୍ କଲି ଏଥିପାଇଁ ଯେ ମଙ୍ଗଳବାର ଆମର ପଣା ପାଣି ସାହିରେ ବାହାରିବ। ତ ମୁଁ ସବୁ କ୍ଲିନ୍ କରିକି ପୋଛାପୋଛି କରିଦେଇଥିଲି ଘରେ, ତ ଅଲରେଡ଼ି ପୋଛି ଦେଇଥିଲି। ଆଗକୁ ଭିଡ଼ିଓ କ'ଣ ରହୁଛି, ଆପଣମାନେ ଦେଖନ୍ତୁ।
ମାଜୁଛି, ଏଇଟା ପୁରା ଗନ୍ଧିଆ ହେଇକି ଅଛି, ତାକୁ ସଫା କରିବି। ସଫା କଲା ରଖିଲା ପରେ ଦେଖାଉଛି।
ଏବେ ଦେଖୁଥିବେ, ବାସନ ମଜା ସରିଛି। ତାପରେ ମୁଁ ପ୍ରିନ୍ସ ସହିତ ଝଗଡ଼ା ଲାଗୁଛି।
ତାପରେ କାମ ସରିଗଲା ନା? ମୋବାଇଲ ଧରିଲେ ଧରିଲ, ଶୋଇବା ବାହାରିଲା। 5 ମିନିଟ୍, 5।
ତମ ଲାଜ ଲାଗୁନି ତମେ କହୁଛ?
ମତେ କାହିଁ ଲାଜ ଲାଗେ?
ମୋବାଇଲ ଧରିକି ତମ ସହିତ ଗମତ ହଉଥିଲି।
5 ମିନିଟ୍?
ଆଁ?
ଓହୋ, ଦିନକୁ ଟାଇମ୍ ଦଉଛ?
5 ମିନିଟ୍ ଦେଲି, ତମ ଲାଜ ଲାଗୁନି? 5 ମିନିଟ୍ ମୁଁ ମୋବାଇଲ ଦେଇଛି ଆଜି।
ହଁ।
ଆଉ?
ସତେ? ସାର୍ଟ ପିନ୍ଧି ଶୋଉନ। ଫାଇନାଲି ମୋର ସବୁ ଏବେ କାମ ସରିଲା। ମୁଁ ଆସିଲି, ମୁଁ ଆସିଲା ବେଳେ ଶୋଇପଡ଼ିଛନ୍ତି। ମୁଁ କାହା ସହିତ ଝଗଡ଼ା ଲାଗିବି? ମୁଁ କାହା ସହିତ ଝଗଡ଼ା ଲାଗିବି? କ'ଣ ମତେ ଭ୍ରମ ହେଲାଣି କି?
No, no, no.
ଯାହା କରିବେ ମୋର ନାଇଁ ନା ନୋ ନା, ମୁଁ ଭଲ ପିଲାଟା। ଗାଧୁଆ ପାଧୁଆ ସରିଲା, ଏବେ ସବୁ କାମ ସରିଲା, ଖାଲି ଖାଇକି ଶୋଇବା କଥା। ଖାଇବି, ଶୋଇବି ଏବେ। ଧ୍ୟାନ କରୁଛ ତାହେଲେ?
No, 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 no.
ତମେ ଲୋକ ଚେଷ୍ଟା କଲେ। ହଁ, ତମେ ଆଉ ସକାଳ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଫୁଲ୍ ଭିଡ଼ିଓ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା।